ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ମୁଁ ପୁଣି ଗୋଟେ ଶାଢ଼ୀ ହଲ୍ ଭିଡ଼ିଓ କରେ। ସବୁତକ ଶାଢ଼ୀ ମୁଁ ଆମାଜନରୁ ନେଇକି ଆସିଛି ଆଉ ସବୁ 500 ଭିତରେ, ତ ବହୁତ ହି ଆଫୋର୍ଡେବଲ୍ ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ହେଇଛି, ଆପଣଙ୍କୁ ନିହାତି ପସନ୍ଦ ଆସିବ। ଆଉ କେମିତି କ'ଣ ରିସିଭ୍ ହେଇଛି, ସବୁ ତା'ର ଡିଟେଲ୍ସ ମୁଁ ଆପଣଙ୍କୁ ବତେଇବି ପୁରା ଭିଡ଼ିଓରେ। ଆଉ ଆଜିର ଭିଡ଼ିଓରେ ଏଇ ଗୋଟେ କ୍ରପ୍ ଟପ୍ ଆଉ ଏଇ ଅକ୍ସିଡାଇଜ୍ ନେକଲେସ୍ ଇୟରିଂ ସହିତ ହିଁ ପୁରା ଶାଢ଼ୀଟା ଷ୍ଟାଇଲ୍, ସବୁଗୁଡ଼ା ଶାଢ଼ୀ ଷ୍ଟାଇଲିଂ ହେବ। ଚେଞ୍ଜ କରିବା ପାଇଁ ସମୟ ନାହିଁ ଆଉ ଗରମ ବି ବହୁତ ହେଉଛି, ଆପଣ ଦେଖିପାରୁଥିବେ। ତ ପ୍ଲିଜ୍ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, ମୋତେ ଭଲ ଲାଗିବ। ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି, ଓଡ଼ିଆ ବ୍ଲଗର ଝୁନୁ ସର୍ଚ୍ଚ କରିବେ, ସେଠି ମୁଁ ଛୋଟ ଛୋଟ ଅପଡ଼େଟ୍ ଦିଏ। ତାପରେ ଏଇ ଚ୍ୟାନେଲରେ ଯଦି ଆପଣ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଜଲ୍ଦି ଲାଇକ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାପରେ, କି ଗରମ! ଦଶହରା ଆସିଗଲାଣି ତ ଗରମ ବହୁତ ହେଉଛି। ପ୍ରଥମ ଶାଢ଼ୀ ଦେଖିବା। ପ୍ରଥମ ଶାଢ଼ୀ ଗୋଟେ କଟନ୍, ୟେଲୋ କଟନ୍ ଶାଢ଼ୀ। ଏଇଟା ପିଓର କଟନ୍ ନୁହଁ, ମାନେ ଏଇ ଶାଢ଼ୀଟା ବହୁତ ଲାଇଟ୍ ୱେଟ୍, ପିନ୍ଧିଲେ ମାନେ ଗରମ ଜମାରୁ ଲାଗୁନି। ଆଉ ଦେଖନ୍ତୁ, ବହୁତ ସାରା କଲର୍ ଅଛି। ଏଇଟା ରଙ୍ଗୋଲି ଟାଇପ୍ର ଲାଗୁଛି, right? Red, green, yellow, orange ବି ଅଛି। ଆଉ ତାର ବର୍ଡ଼ର ଦେଖନ୍ତୁ, ଏମିତି ସାଇନି ହେଇକି ପ୍ଲେନ୍ ବର୍ଡ଼ର ଏମିତି ଟିକେ ହେଇଛି। ଆଉ ଏଇଟା କଫି କଲର୍ର ବର୍ଡ଼ର। ଏଇ ଆପଣ ଏଇ ସାଇଡ଼୍ରେ ଦେଖନ୍ତୁ, ଏମିତି ଗୋଟେ ଚକ୍ର ଟାଇପ୍ର ବର୍ଡ଼ର ହେଇଛି। ପିନ୍ଧିକି ମୁଁ ଦେଖେଇଦେବି। ଡେଲି ୟୁଜ୍ ପାଇଁ ଏଇଟା ବହୁତ ଭଲ ହେଇଛି। ଏହାର ପ୍ରାଇସ୍ ଆଉ ତାର ଲିଙ୍କ୍ ମୁଁ ଦେଇଦେବି। ସବୁତକ ଶାଢ଼ୀ 500 ଭିତରେ। ଏଇଟା ଯଦି ଆପଣ ଏମିତି ଗୋଟେ ଗ୍ରୀନ୍ କଲର୍ ବ୍ଲାଉଜ୍ରେ ପିନ୍ଧିବେ କି ୟେଲୋ କଲର୍ର ବ୍ଲାଉଜ୍ରେ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ଗ୍ରୀନ୍ରେ ବେଶୀ ଅଧିକ ଭଲ ଲାଗିବ। ଆଉ ବର୍ଡ଼ର ଦେଖନ୍ତୁ ଏଇଟା, ଆଉ ତାର ଆଞ୍ଚଲ ମୁଁ ଦେଖେଇ ଦେଉଛି। ଏଇଟା ତାର ବ୍ଲାଉଜ୍ ପିସ୍ ଏମିତି କଫି କଲର୍ ଆସିଛି। ମୋତେ ବ୍ଲାଉଜ୍ ପିସ୍ କିଛି ଖାସ୍ ଲାଗିଲାନି, କିନ୍ତୁ ଶାଢ଼ୀଟା ବହୁତ ଭଲ ଲାଗିଲା। ପୂଜା ପାଠରେ ଆପଣ ପିନ୍ଧିପାରିବେ ଅଥବା ଆପଣ ଯଦି ଡେଲି ୟୁଜ୍ ଶାଢ଼ୀ ପିନ୍ଧୁଛନ୍ତି, ଘରେ ପିନ୍ଧିପାରିବେ। ମୁଁ ଦେଖିଛି ବହୁତ ଜଣ ପିଓର କଟନ୍ ଶାଢ଼ୀ ପିନ୍ଧନ୍ତି ଆଉ ପିନ୍ଧିଲା ପରେ କ'ଣ ହୁଏ, ସେଇଟା ଜମା ହେଇଯାଏ। ଏମିତି ଶାଢ଼ୀ ଆପଣ ପିନ୍ଧନ୍ତୁ ଘରେ, ଦେଖିବେ ବହୁତ ପ୍ରେଜେଣ୍ଟେବଲ୍ ଲାଗିବେ। ଆଉ ୟାର ଆଞ୍ଚଲ କିଛି ଏମିତି ଅଛି, ଦେଖନ୍ତୁ, ଏମିତି ଚକ୍ର ଟାଇପ୍ର। ଏଇଟା ବି ଆପଣଙ୍କୁ ପିନ୍ଧିକି ଦେଖେଇଦେବି, ସୋ that ଆପଣ ଜାଣିପାରିବେ। ଏମିତି ଲାଇନିଂ ଲାଇନିଂ ହେଇକି ଅଛି। ଆଉ ଖୋଲିବିନି, କାହିଁକିନା ଏଇଟା ଥରେ ପିନ୍ଧିକି ଏମିତି ୟାକୁ ଫୋଲ୍ଡ କରିକି ରଖିଛି। ସାଇଡ଼୍ରେ ଭିଡ଼ିଓ ଲଗେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ତାପରେ ଆମେ ସେକେଣ୍ଡ ଶାଢ଼ୀ ଦେଖିବା। ସେକେଣ୍ଡ ଶାଢ଼ୀ ଦେଖନ୍ତୁ, ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ବି 500 ଭିତରେ। ଆଉ ଏଇଟା ନା, ଏଇଟା କଟନ୍ ଶାଢ଼ୀ ନୁହଁ, ଏଇଟା ସିଲ୍କ ଶାଢ଼ୀ। ମୋ ଡେସ୍କ୍ରିପ୍ସନ୍ରେ ଲେଖା ହେଇଥିଲା କି ଏଇଟା କଟନ୍ ଶାଢ଼ୀ ବୋଲିକି, କିନ୍ତୁ ଏଇଟା ସିଲ୍କ ଶାଢ଼ୀ। ଆଉ ଏତେ ସୁନ୍ଦର ସିଲ୍କ ଶାଢ଼ୀ, ମୋତେ ମାନେ ବହୁତ ଭଲ ଲାଗିଲା। ଯଦି ଆଉ କିଛି ଅଲଗା ମେଟେରିଆଲ୍ ରିସିଭ୍ ହେଇଥିଲେ, ମେ ବି ମୁଁ ରିଟର୍ନ କରିଦେଇଥାନ୍ତି, କିନ୍ତୁ ଏଇଟା ଏତେ ବଢ଼ିଆ, ଏତେ ସ୍ମୁଥ୍ ସିଲ୍କ। ଏମିତି ଗୋଟେ ଏଇଟା କ'ଣ କୁହାଯାଏ, କେଉଁ ପ୍ରିଣ୍ଟ କୁହାଯାଏ, ମୁଁ ତ ଜାଣିନି। ଆପଣ ଯଦି ଜାଣିଥିବେ କହିବେ। ଲଗେଇ ଦେଉଛି ଫଟୋ, ଦେଖିବେ। ଏଇଟା ତାର ଆଞ୍ଚଲ ଆଉ ବ୍ଲାଉଜ୍ ପିସ୍ ଏମିତି ରନିଂ ହିଁ ଅଛି, ଏମିତି ରନିଂ ହିଁ ଅଛି। ସରି, ଏଇଟା ତାର ବ୍ଲାଉଜ୍ ପିସ୍ ଆଉ ଏଇଟା ତାର ଆଞ୍ଚଲ ଏମିତି ପ୍ଲେନ୍ ହିଁ ଅଛି, ଯେମିତି ଦେହରେ ଅଛି। ବର୍ଡ଼ର ତାର ଏମିତି କିଛି ଏମିତି ପ୍ଲେନ୍ ଅଛି। ଦେଖନ୍ତୁ, ବ୍ଲୁ ଏମିତି ଟିକେ ରାନୀ ସେଡ଼୍ ଆସୁଛି ଆଉ ଏଠି ଗୋଟେ ଟାଇପ୍ର ବ୍ଲୁ ସେଡ଼୍ ଆସୁଛି। ଏଇଟା ତାର ବର୍ଡ଼ର ଦେଖନ୍ତୁ। ଆପଣ ୟାର ସେମ୍ ବ୍ଲାଉଜ୍ ପିସ୍ ସେମିତି ଏଲବୋ ସ୍ଲିଭ୍ ବନେଇକି, ବୋଟ୍ ନେକ୍ ବନେଇକି ଯଦି ପିନ୍ଧିବେ, ବହୁତ ଭଲ ଲାଗିବ। ପୂଜାରେ ଏଇଟା ପିନ୍ଧିକି ଯାଇପାରିବେ। ମେନ୍ ଜିନିଷ ହେଉଛି କି ଏଇଟା ବହୁତ ଆଫୋର୍ଡେବୁଲ୍। 500 ଟଙ୍କା ଭିତରେ ଏତେ ସୁନ୍ଦର ମେଟେରିଆଲ୍ ମିଳିବନି। ଏଇଟା ଏତେ ଶସ୍ତା ସିଲ୍କ ଜମାରୁ ଲାଗୁନି। ମାନେ ଯେମିତିକି ପିନ୍ଧିଲେ ଗୋଟେ ସିଲ୍କ ଥାଏ, ମାନେ ଲୋକାଲ୍ ସିଲ୍କ ଆମେ କହିବା, ସେଇଟା ପିନ୍ଧିଲେ ମାନେ ଭଲସେ ପ୍ଲିଟ୍ ପଡ଼େନି ଆଉ ସେଇଟା ସବୁବେଳେ ଖସୁଥାଏ। ତ ଏଇଟା ସେମିତି ନୁହଁ, ବହୁତ ବଢ଼ିଆ ଭାବରେ ଏଇଟା ଆପଣ ପିନ୍ଧିପାରିବେ ଆଉ ବହୁତ ଇଜିଲି ଆପଣ କ୍ୟାରି କରିପାରିବେ, ବହୁତ ଭଲ ଲାଗିବ। ତଳେ ଦେଖନ୍ତୁ, ପଲ୍ଲୁରେ ଏମିତି ଆଞ୍ଚଲରେ ତାର ଏମିତି ଟେସେଲ୍ ଗୁଡ଼ା ଲାଗିଛି। ତ ଏଇଟା ଥିଲା ସେକେଣ୍ଡ ଶାଢ଼ୀ। ଭିଡ଼ିଓ ଆପଣ ଦେଖି ନେଇଛନ୍ତି, ସାଇଡ଼୍ରେ ଲଗେଇ ଦେଇଛି। ଥାର୍ଡ଼ ଶାଢ଼ୀ ଦେଖିବା। ବହୁତ ଗରମ ଲାଗୁଛି, ମୁଁ ପୁରା ଥକି ଯାଉଛି। ଥାର୍ଡ଼ ଶାଢ଼ୀ ସେମିତି ଫାର୍ଷ୍ଟ ଯେମିତି ଦେଖେଇଲି ଗୋଟେ କଟନ୍ ଶାଢ଼ୀ, କିନ୍ତୁ ଏଇଟା ମୁଁ ରେଡ଼୍ କଲର୍ ଅର୍ଡ଼ର କରିଥିଲି, ମୋତେ ରିସିଭ୍ ହେଇଛି ଅରେଞ୍ଜର, ତାକୁ ରିପ୍ଲେସମେଣ୍ଟରେ ପକେଇଛି। ଏଇଟା ଦେଖନ୍ତୁ, ପତ୍ର ପତ୍ର ହେଇଛି ଏମିତି। ଆଉ ଏଇଟା ବି ସେମ୍ ଫାର୍ଷ୍ଟ ଯେମିତି ମଟେରିଆଲ୍, ପିଓର କଟନ୍ ନୁହଁ, କିନ୍ତୁ ଏମିତି କଟନ୍ ମାନେ କି ଏଇଟା ଆପଣ ଖସିବନି। ଏଇଟା ପ୍ଲିଟ୍ସ ଯଦି ବନେଇବେ ଖସିବନି, ଆରାମ ଇଜିଲି ଆପଣ ବନେଇ ପାରିବେ। ଏଇଟା ତାର ବର୍ଡ଼ର ଏମିତି ସାଇନି ଦେଖାଯାଉଛି। ଏଇଟା ସବୁ ହ୍ୟାଣ୍ଡ ୱାଶ୍ କରିପାରିବେ। ଏଇ ଯେଉଁ କଟନ୍ ଶାଢ଼ୀ ଯେଉଁଟା କହୁଛି, ଯେଉଁ ସିଲ୍କ ଶାଢ଼ୀ ସେଇଟା ତ ହ୍ୟାଣ୍ଡ ୱାଶ୍ କରିପାରିବେନି। ୟାର ବି ବ୍ଲାଉଜ୍ ପିସ୍ ଅଛି। ଏଇଟା ଟିକେ ମୋତେ ଆକ୍ଚୁଆଲି ଟିକେ କଷ୍ଟ ଲାଗିଲା। ମେ ବି ଲୋକାଲ୍ ମାର୍କେଟରେ ଏଇଟା ଶସ୍ତାରେ ମିଳିଯିବ। ଏଇଟା ହେଉଛି ତାର ପଲ୍ଲୁ ଆଉ ତାର ଯେଉଁ ବ୍ଲାଉଜ୍ ପିସ୍ ଅଛି, ଏମିତି ପ୍ଲେନ୍ ଅରେଞ୍ଜ କଲର୍ ଅଛି, ଦେଖନ୍ତୁ। ତ ଏଇଟା ଥିଲା ଆମର ଥର୍ଡ଼ ଶାଢ଼ୀ। ଜଲ୍ଦି ଜଲ୍ଦି ଦେଖାଉଛି, ସୋ that ଆପଣ ଜାଣିପାରିବେ, ଭିଡ଼ିଓ ଲମ୍ବା ହେବନି।
ମୋତେ ବହୁତ ଭଲ ଲାଗିଲା ଏଇ ଶାଢ଼ୀଟା। ମୁଁ ଏଇଟା ରଖିବି, ପୂଜା ପାଠରେ ପିନ୍ଧିବି। ତାପରେ 4 ନମ୍ବର ଶାଢ଼ୀ ଦେଖେଇବା। 4 ନମ୍ବର ଶାଢ଼ୀ ମୋତେ ଏତେ ଭଲ ଲାଗିଲାନି ଆକ୍ଚୁଆଲି। 4 ନମ୍ବର ଶାଢ଼ୀ ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ କଲର୍ର ଶାଢ଼ୀ। ଆଉ ଆକ୍ଚୁଆଲି ମୁଁ ଏଇଟା ଅର୍ଡ଼ର କରିନଥିଲି, ଯେଉଁଟା ମୁଁ ଅର୍ଡ଼ର କରିଥିଲି ସାଇଟ୍ରେ ତା'ର ଫଟୋ ଲଗାଇ ଦେଉଛି। ମୋତେ ଏଇଟା ରିସିଭ୍ ହେଇଛି। ମଟେରିଆଲ୍ ମୁଁ ବୁଝିପାରିଲିନି ଏମିତି ମଟେରିଆଲ୍, ଆପଣ ଯଦି ଜାଣନ୍ତି ମୋତେ କହିବେ। ମୋତେ ୟାର ପ୍ରିଣ୍ଟ ବି ଜମାରୁ ଭଲ ଲାଗୁନି। ଯଦି ଏଇଟା କଲମକାରୀ ପ୍ରିଣ୍ଟ ହେଇଥାନ୍ତା ତାହେଲେ ମୁଁ ନିହାତି ରଖିଥାନ୍ତି। ମାନେ ଏଇଟା ନା ପୁରା ଗୋଟେ ଡିପ୍ ବ୍ଲାକ୍ ନୁହଁ, ଗୋଟେ ଫେଡ଼୍ ହେଲା ଟାଇପ୍ର ବ୍ଲାକ୍ ଦେଖାଯାଉଛି। ମେ ବି ଆଣ୍ଟି ମାନେ ମାଆମାନଙ୍କ ପାଖରେ, ଆଣ୍ଟିମାନଙ୍କ ପାଖରେ, ମୋ ମାଉସୀଙ୍କ ପାଖରେ ଗୋଟେ ଏମିତି ଶାଢ଼ୀ ଅଛି, ସେ ପିନ୍ଧନ୍ତି। କିନ୍ତୁ ଏମିତି ମଟେରିଆଲ୍ କି କ'ଣ ମୁଁ କହିପାରିବିନି, ତଥାପି ମୁଁ ପିନ୍ଧିକି ଲଗେଇ ଦେଉଛି। ତାର ଯେଉଁ ପଲ୍ଲୁ ଦେଖନ୍ତୁ, ଆଞ୍ଚଲ ଦେଖନ୍ତୁ, କିଛି ଖାସ୍ ନାହିଁ। ମୁଁ ୟାକୁ ରିପ୍ଲେସମେଣ୍ଟରେ ପକେଇଛି। ମୋତେ ଏମିତି ଶାଢ଼ୀ ରିସିଭ୍ ହେଇଛି, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ସେଇଟା ସୁନ୍ଦର ଥିଲା, ମୁଁ ସେଇଟା ୱେଟ୍ ବି କରିଥିଲି। ମୋତେ ବ୍ଲାକ୍ ଶାଢ଼ୀ ଏତେ ଭଲ ଲାଗେନି। ମୁଁ ଗୋଟେ ଅଲରେଡ଼ି ଏଇ ଶାଢ଼ୀମାନଙ୍କ ସହିତ ଗୋଟେ ବ୍ଲାକ୍ ଶାଢ଼ୀ ଅର୍ଡ଼ର ବି କରିଛି, କିନ୍ତୁ ଏମିତିଆ ବ୍ଲାକ୍ ମୋତେ ଭଲ ଲାଗେନି। ତ ଏଇଟା ଥିଲା ଆମର 4 ନମ୍ବର ଶାଢ଼ୀ। ଆଉ ଗୋଟେ ଦେଖିବା ଶାଢ଼ୀ, 5 ନମ୍ବର ଶାଢ଼ୀ। 5 ନମ୍ବରରେ ମୋର ସବୁଠୁ ପସନ୍ଦ, ଦେଖନ୍ତୁ, ଯେତିକି ଶାଢ଼ୀ ଦେଖେଇଲି ସବୁଠୁ ପସନ୍ଦ ଏଇଟା ବି କଟନ୍ ଶାଢ଼ୀ। ଯେତେବେଳେ ମୋତେ ରିସିଭ୍ ହେଲା, ମୋତେ ଲାଗିଲା କି ଏଇଟା ସିଲ୍କ, କିନ୍ତୁ ଏଇଟା ସିଲ୍କ ନୁହଁ, ଏଇଟା କଟନ୍ ସିଲ୍କ। ଏଇଟା ବି ଆମେ ହ୍ୟାଣ୍ଡ ୱାଶ୍ କରିପାରିବେନି, ଏଇଟା ଆମେ ଡ୍ରାଏ ୱାଶ୍ ହିଁ କରିପାରିବା। ଏତେ ଲାଇଟ୍ ୱେଟ୍, ଏତେ ସୁନ୍ଦର ବର୍ଡ଼ର, ଆଉ ଟିକେ ଏଇଟା ସି ଥ୍ରୁ ଅଛି, ମାନେ ହଲକା ସା, ଯେମିତିକି ମୁଁ ଯଦି ଓପନ୍ ପଲ୍ଲୁ କରି ପିନ୍ଧୁଛି ପେଟଟା ଜଣା ପଡ଼ିଲା ହଲକା ସା, ଆପଣ ଦେଖିବେ ଭିଡ଼ିଓରେ। ଆଉ ଏଇଟା ତାର ବର୍ଡ଼ର ବହୁତ ସୁନ୍ଦର ହେଇଛି, ମେରୁନ୍ କଲର୍ ଏମିତି ଟାଇପ୍ର। ଏଇଟା ଗୋଲ୍ଡେନ୍ ବହୁତ ହି ଥିକ୍ ବର୍ଡ଼ର, ଟିକେ ଚଉଡ଼ା ବର୍ଡ଼ର ଅଛି, ଟିକେ ହଲକା ସା ନର୍ମାଲଠୁ, କିନ୍ତୁ ବହୁତ ଭଲ ଲାଗୁଛି। ଆଉ ତାର ଯେଉଁ ବ୍ଲାଉଜ୍ ପିସ୍ ଦେଖନ୍ତୁ, ଏଇ ବ୍ଲାଉଜ୍ ପିସ୍ରେ ପିନ୍ଧିଲେ ବହୁତ ଗର୍ଜିୟସ୍ ଲାଗିବ, ବହୁତ ହି ରୟାଲ୍ ଦେଖାଯିବ। ଏଇଟା ତାର ବ୍ଲାଉଜ୍ ପିସ୍ ଆଉ ତାର ପଲ୍ଲୁ କିଛି ଏମିତି ଅଛି, ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ମୋ ପାଖରେ ବ୍ଲାକ୍ ଶାଢ଼ୀ ନଥିଲା, ମୁଁ ଯେମିତି କହିଲି ମୋତେ ଏତେ ଭଲ ଲାଗେନି ବ୍ଲାକ୍ ଶାଢ଼ୀ, କିନ୍ତୁ ଏଇ ଶାଢ଼ୀ ମୋତେ ବହୁତ ଭଲ ଲାଗିଲା। ମୁଁ ଭଲ କରିଛି ଏଇଟା ବାଛିଛି। ଆଉ ଏଇଟା ବି 500 ଭିତରେ। ପିନ୍ଧିକି ଦେଖେଇ ଦେଉଛି ସାଇଡ଼୍ରେ, ଆପଣ ଦେଖିକି ନିଜେ କହିବେ କେମିତି ଲାଗିଲା। ଦେଖନ୍ତୁ, ବହୁତ ହି ଭଲ ଲାଗୁଛି। ଏଇଟା ସାଇନ୍ ବି କରୁଛି, ଆପଣ କେଉଁ ବି ଛୋଟ ମୋଟ ପାର୍ଟିରେ ବି ପିନ୍ଧିପାରିବେ। ଆଉ 500 ମାନେ ବହୁତ ହି ଆଫୋର୍ଡେବଲ୍, ରାଇଟ୍? ଆଉ ନିଜ ହିସାବରେ ଆପଣ ବ୍ଲାଉଜ୍କୁ ଡିଜାଇନ୍ କରିକି ପିନ୍ଧିବେ, ବହୁତ ବଢ଼ିଆ ଦେଖାଯିବ ଯଦି ଆପଣଙ୍କର ବ୍ଲାକ୍ କଲର୍ ପିନ୍ଧନ୍ତି। ବହୁତ ଜଣଙ୍କର ବାହା ହେଲା ପରେ ବ୍ଲାକ୍ କଲର୍ ମନା କରନ୍ତି ପିନ୍ଧିବା ପାଇଁ, ଆଉ ଘରେ ଯେଉଁ ହୁଏନି, ମାନେ ବ୍ଲାକ୍ କଲର୍ କୁହନ୍ତି କି ବ୍ଲାକ୍ କଲର୍ ଚଳିବନି ବୋଲିକି। ତ ଆପଣ ୟାର ବହୁତ ସାରା କଲର୍ସ ବି ଅଛି, କିନ୍ତୁ ବ୍ଲାକ୍ ବହୁତ ହି ଗର୍ଜିୟସ୍ ଲାଗୁଛି ସବୁ କଲର୍ସ ଅପେକ୍ଷା। ଆପଣ ୟାର ଲିଙ୍କ୍ ଦେଇଦେବି, ନିହାତି ଚେକ୍ ଆଉଟ୍ କରିବେ। ତ ଏଇଟା ଗଲା ଆମର 1, 2, 3, 4, 5 ନମ୍ବର ଶାଢ଼ୀ। ଆଉ ଏଇଟା ହେଉଛି ଆମର 6 ନମ୍ବର ଶାଢ଼ୀ। ଏଇଟା ବି ଗୋଟେ କଟନ୍ ଶାଢ଼ୀ, ଯେଉଁଟା ଆପଣଙ୍କୁ ତିନିଟା କଟନ୍ ଶାଢ଼ୀ ଦେଖେଇଲି, ସେମିତି ପୁରା କଟନ୍ ଶାଢ଼ୀ, ବହୁତ ହି ଆରାମ ଲାଗୁଛି, ମୁଁ ପିନ୍ଧିଛି। ଏଇ ମୁଁ ଆକ୍ଚୁଆଲି ବ୍ଲାଉଜ୍ ଚେଞ୍ଜ କରିବା ପାଇଁ ମୋତେ ଇଚ୍ଛା ହେଉନଥିଲା ଏତେ ଗରମରେ, ତ ମୁଁ ଏଇ ଗୋଟେ କ୍ରପ୍ ଟପ୍ରେ ହିଁ ସବୁ ଷ୍ଟାଇଲ୍ କରିଛି ଶାଢ଼ୀ ଗୁଡ଼ା, ଆଉ ଏଇ ଗୋଟେ ହିଁ ଜୁଏଲାରୀରେ। ଏଇଟା ଦେଖନ୍ତୁ, ୟାର ବର୍ଡ଼ର ଦେଖନ୍ତୁ, ଏମିତି ସାଇନ୍ ହେଇକି ଅଛି, ଚଉଡ଼ା ବର୍ଡ଼ର ଅଛି। ତାପରେ ପ୍ରିଣ୍ଟ ତ ଆପଣ ଜାଣିପାରୁଥିବେ, ଏମିତି ପ୍ରିଣ୍ଟ ଅଛି। ସାଇଡ଼୍ରେ ୟାର ବି ଭିଡ଼ିଓ ଆପଣଙ୍କୁ ଲଗେଇ ଦେଉଛି। ବହୁତ ହି ଲାଇଟ୍ ୱେଟ୍, ମୁଁ ପିନ୍ଧିଛି, ମୋତେ ବହୁତ ଭଲ ଲାଗୁଛି। ଏଇଟା ଆପଣ ହ୍ୟାଣ୍ଡ ୱାଶ୍ ବି କରିପାରିବେ। ଆଉ ୟାର ବ୍ଲାଉଜ୍ ପିସ୍ ବି ଏମିତି ରନିଂ ହିଁ ଅଛି। କିନ୍ତୁ ମୁଁ ଭାବୁଛି ୟାକୁ ମୁଁ ଗୋଟେ ପ୍ଲେନ୍ ବ୍ଲୁ କ୍ରପ୍ ଟପ୍ରେ, ଏମିତି କ୍ରପ୍ ଟପ୍ରେ ଷ୍ଟାଇଲ୍ କରିବି, ଆଉ ଏମିତି ଫୁଲ୍ ସ୍ଲିଭ୍ର ବହୁତ ହି ସୁନ୍ଦର ଲାଗିବ। ନହେଲେ ହ୍ୱାଇଟ୍ କଲର୍ର ଦେଖିକି ଭାବିକି କରିବି। ଆପଣଙ୍କୁ ଯଦି ୟାର ବ୍ଲାଉଜ୍ ରେଡ଼ି କରିବି, ୟାକୁ ୟାର ପିନ୍ଧିକି ଇନଷ୍ଟାଗ୍ରାମରେ ୟାର ଫଟୋ ଲଗେଇଦେବି। ତ ଏଇଟା ଥିଲା ଲାଷ୍ଟ ଶାଢ଼ୀ, ଆଉ ସବୁତକ 500 ଭିତରେ ଥିଲା। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ, ଆପଣମାନଙ୍କୁ ଆଫୋର୍ଡେବଲ୍ ବି ଲାଗିଥିବ। ଏଇଟା ଆପଣ ଡେଲି ୟୁଜ୍ ଆରାମରେ କରିପାରିବେ, ଯେଉଁଟା କଟନ୍ ଆପଣଙ୍କୁ ଦେଖେଇଲି, ଆଉ ହ୍ୟାଣ୍ଡ ୱାଶ୍ ବି କରିପାରିବେ। ମୁଁ ସବୁବେଳେ ଗୋଟେ ଟିପ୍ସ ଦେବି ଯେ ଯେଉଁ ପିଓର କଟନ୍ ବହୁତ ଜଣ ପସନ୍ଦ କରନ୍ତି ଗରମ ନ ଲାଗିବ ବୋଲିକି, କିନ୍ତୁ ଏମିତି ଶାଢ଼ୀ ଗୁଡ଼ା ବି ଗରମ ଲାଗେନି, ଆପଣ ଆରାମରେ ପିନ୍ଧିପାରିବେ ଆଉ ପ୍ରେଜେଣ୍ଟେବଲ୍ ଦେଖାଯିବେ। ଯେମିତିକି ପିଓର କଟନ୍ ଶାଢ଼ୀ ଗୁଡ଼ା ଆଇରନ୍ ନ କଲେ ଟିକେ ଭଲ ଲାଗେନି, ତ ଏମିତି ଗୁଡ଼ା ଶାଢ଼ୀ ଆପଣଙ୍କୁ ବେଶୀ ମେଣ୍ଟେନ୍ ବି କରିବାକୁ ପଡ଼ିବନି, ବେଶୀ ଆଇରନ୍ ବି କରିବାକୁ ପଡ଼ିବନି। ଆରାମରେ ଆପଣ ଧୋଇଦେଲେ ନେକ୍ସଟ ଡେ ଏଇଟା ପୁରା ରେଡ଼ି ଟୁ ୱେର୍ ହେଇଯିବ। ତ ପିଓର କଟନ୍ ଅପେକ୍ଷା ଆପଣ ଏମିତି ଶାଢ଼ୀ ପ୍ରିଫର୍ କରନ୍ତୁ, ଦେଖିବେ ଘରେ ବହୁତ ଷ୍ଟାଇଲିଶ ଦେଖାଯିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ପୁରା ଥକି ଯାଉଛି ଗରମରେ ସୁଟ୍ କରିକି, ତ ପ୍ଲିଜ୍ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ।